ରାମଚରିତ ମାନସ। ଆମେ ଭଗବାନଙ୍କୁ ସେତିକି ବେଳେ ହୃଦୟରେ ବସେଇ ପାରିବା, ଭଗବାନଙ୍କୁ ଆମେମାନେ ପ୍ରାପ୍ତ ହୋଇପାରିବା, ଭଗବାନଙ୍କୁ ଆମେମାନେ ଉପଲବ୍ଧି କରିପାରିବା, ଅନୁଭବ କରିପାରିବା ସେତିକି ବେଳେ ଯେତିକି ବେଳେ ଶ୍ରୀରାମ ଚରିତ ମାନସ। ଆଗ ମାନସକୁ ନିଅନ୍ତୁ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଗୋଟିଏ ମିଶନ, ଆମମାନଙ୍କର ମନ ଆଗ ଠିକ୍ ହେଇଯାଉ। ମାନସ କହିଲେ ମନ, ମନ କରିବି ଶୟନ ଲବନ ଜରଇ, ହୋଇ ସୁଖୀ ଯୋ ଏହି ସର ପରଇ। କହିଲେ ମନ ହେଉଛି ବହୁତ ଚଞ୍ଚଳ, ମନ ହେଉଛି କ୍ଷିପ୍ର, ମନର ଗତି ତୀବ୍ର, ମନର ଗତି ହେଉଛି ଚଞ୍ଚଳ। ଏ ଚଞ୍ଚଳ ମନଟା ବିଷୟ ବାସନା ସଂସାର ଭିତରେ ଯେତେବେଳେ ନିମଜ୍ଜିତ ହେଇକି ରହୁଛି, ତାର ପରିଣାମ ସ୍ୱରୂପ ଦୁଃଖ ହିଁ ଦୁଃଖ ମିଳୁଛି। ହୋଇ ସୁଖୀ ଯୋ ଏହି ସର ପରଇ। କହିଲେ ପରିଶେଷରେ ଯେତେବେଳେ ଏହି ସରୋବରରେ, ଏହି ଶ୍ରୀରାମଚରିତ ମାନସ ସରୋବରରେ ସ୍ନାନ କରାଯିବ, ସେତିକି ବେଳେ ମନ ଶାନ୍ତ ହେବ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ପ୍ରଥମ ମିଶନ ହେଉଛି ମନ। ମନ ଠିକ୍ ହେବ। ମାନସ କହିଲେ ମନ, ମାନସ କହିଲେ ମ ଆ ନ ସ। ମ କହିଲେ ମର୍ଯ୍ୟାଦା, ମର୍ଯ୍ୟାଦା ଭଗବାନ ଶ୍ରୀରାମ। ଆ କହିଲେ ଆଦର୍ଶତା, ଲକ୍ଷ୍ମଣଲାଲ ହେଉଛନ୍ତି ଆଦର୍ଶ ଚରିତ୍ର। ନରେ ନମ୍ରତା, ମୌନ ପାତ୍ର, ମୌନ ଚରିତ୍ର, ଯିଏକି ଭରତଙ୍କର ଅନୁଗାମୀ ଥିଲେ, ଗୋଟେ ମୌନ ପାତ୍ର। ନୀରବତା, ନୀରବତା ଦ୍ୱାରା ହିଁ ଜୀବନର ଲକ୍ଷ୍ୟସ୍ଥଳରେ ମଣିଷ ପହଞ୍ଚିପାରେ। ମ ଆ ନ ସ। ନ କହିଲେ ନମ୍ରତା, ନମ୍ରତାର ପ୍ରତୀକ ହେଲେ ସେଇ ଚରିତ୍ର ମୌନ ପାତ୍ର, ରାମଚରିତ ମାନସ ବା ରାମାୟଣର ମୌନ ପାତ୍ର ଶତ୍ରୁଘ୍ନ ମହାରାଜ। ଆଉ ସରେ ହେଲେ ସମର୍ପଣ, ସମର୍ପଣ ଭାବର ପ୍ରତୀକ ହେଲେ ଭରତ ମହାରାଜ। ସୁଧୀ ସଜ୍ଜନ ବୃନ୍ଦ, ଏ ଚାରି ଜଣଙ୍କର ଗୁଣାବଳୀ, ଏ ଚାରି ଜଣଙ୍କର ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଚରିତ ଯେଉଁଥିରେ ବର୍ଣ୍ଣନା ହୋଇଅଛନ୍ତି ତାହା ହିଁ ମାନସ। ଆମେମାନେ ମନ ଉପରେ ଏତେଟା ଗୁରୁତ୍ୱ ଦେଉନେ। ରାମଚରିତ ମାନସ, ଚରିତ କହିଲେ ବ୍ୟବହାର। ଆମେମାନେ ବ୍ୟବହାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଅଛେ, ଆମମାନଙ୍କର ବ୍ୟବହାର କେମିତି ଠିକ୍ ହେଉ। ଠିକ୍ ଅଛି ଆଜ୍ଞା। ସୁଧୀ ସଜ୍ଜନ ବୃନ୍ଦ, ଯେ ପର୍ଯ୍ୟନ୍ତ ମନ ଠିକ୍ ନାହିଁ ସେ ପର୍ଯ୍ୟନ୍ତ ଆମମାନଙ୍କର ବ୍ୟବହାର ଠିକ୍ ହେବ ନାହିଁ। ଯେତେବେଳେ ମନ ଠିକ୍ ହେଇଯିବ, ସେତେବେଳେ ନିଶ୍ଚିତ ରୂପରେ ଆମମାନଙ୍କର ଆଚରଣ ମଧ୍ୟ ଠିକ୍ ହେଇଯିବ। ସେତେବେଳେ ସ୍ୱୟଂ ଭଗବାନଙ୍କ ପାଖରେ ଆମେମାନେ ସୁନ୍ଦର ଭାବରେ ପହଞ୍ଚି ପାରିବାର ସୁଗମ ମାର୍ଗ ପାଇପାରିବା। ବୋଲି ରାଜୀବ ଲୋଚନ ଭଗବାନ କି ଜୟ। ଶମ୍ଭୁ ପ୍ରସାଦ ସୁମତି ହୁଲସି, ରାମଚରିତ ମାନସ କବି ତୁଳସୀ।